କାମ କରିବା, ମୋତେ ପଇସା ନ ମିଳିଲେ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ।
ଡାଇରେକ୍ଟ କହିଦିଅନ୍ତି।
ଡାଇରେକ୍ଟ କହିଦିଏ। ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ବହୁତ କ୍ରିଏଟ୍ ହୁଏ। ମୋତେ ସବୁବେଳେ ପ୍ରୋବ୍ଲେମ୍ ଥାଏ ଯୋଉଠି କାମ କରିବି, ମୁଁ ପୁରା କାମ ପୁରା ଜି ଜାନ୍ ଲଗେଇ କରିଥିବି, 24x7 କାମ କରୁଥିବି। ଆଉ ଯେତେବେଳେ ମନ୍ଥ ଏଣ୍ଡରେ ପଇସା ଟାଇମ୍ ଆସିଯାଏ ଆଉ ଲୋକ କହନ୍ତି 2 ଦିନ ପରେ ଦେବି, ମୋତେ ସେଇଟା ବହୁତ କଷ୍ଟ ହୁଏ। ନା, ମୁଁ ବି କଷ୍ଟ କରିଛି ତ
ମାନେ ନିଜ ପ୍ରାପ୍ୟଟାକୁ ସବୁବେଳେ ଟାଇମରେ।
ଏକ୍ଜାକ୍ଟଲି ଭାଇ, ଆମେ କଷ୍ଟ କରୁଛୁ ମାନେ ଆମେ ଆମ ପ୍ରାପ୍ୟ ନବୁ।
ଆଚ୍ଛା, କେତେ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ଆପଣ ପାଇଛନ୍ତି ଟୋଟାଲ?
No comments.
କହିବନି? ଆମେ ନବୁନି ତମ।
ନାଇଁ, ନବା କଥା ମୁଁ ନିଜେ ହିସାବ ରଖେନି, କାରଣ ମୋର ଆକାଉଣ୍ଟକୁ ଆସେ, ମୁଁ ଦେଖିକି ମୋ ଆକାଉଣ୍ଟକୁ ବାଲାନ୍ସ ହେଲା 1 2 3, ବାବାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ। ମୁଁ ଆଜି ପର୍ଯ୍ୟନ୍ତ ହିସାବ ରଖେନି। ସବୁ ମୋ ବାବା ମୋତେ ରଖନ୍ତି ହିସାବ। କୁହନ୍ତି, ତୁ ତ ଜୀବନ ଯାକ ଏତେ ଇନକମ୍ କଲୁ, କେତେଟା ସେଭିଂ କରୁଛୁ ମୋତେ କହିଲୁ ଏତିକି। ସେ ମୋତେ ପୁରା ଏକ୍ଜାକ୍ଟ ଆମାଉଣ୍ଟ ଧରି କୁହନ୍ତି। ବାବା, ମୁଁ ତ ତମକୁ ସବୁ ପଠେଇଲି, ମୁଁ କୁଆଡ଼ୁ saving କରିବି?
ସେଇ ଏକ୍ଜାକ୍ଟ ଆମାଉଣ୍ଟଟା କେତେ ଥାଏ? ଲାକ୍ସ ଉପରେ ନା?
ହଁ, ସେଇଭଳିଆ ଆଉ।
ଆଚ୍ଛା।
PSA Talks.